ଗଣେଶାୟ ନମଃ। ଓଁ ଗୁରୁଦେବାୟ ନମଃ। ପିଲାମାନେ, ବର୍ତ୍ତମାନ ଆସ ଆମେ ଦେଖିବା ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର 3 ନମ୍ବର ଭାଗକୁ। ଆମେ କାଲି 2 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। 3 ନମ୍ବର ଭାଗରେ ଦେଖିବା ଆଉ କ'ଣ ସୂତ୍ର ଗୁଡ଼ିକ ଆସୁଛି। ଏବଂ ମୁଁ କହିବି, ଯେଉଁମାନେ ସିରିଏଲି କ୍ରମାନ୍ୱୟରେ ଯଦି ଭିଡ଼ିଓ ଗୁଡ଼ିକୁ ନ ଦେଖୁଥିବ, ତାହେଲେ ମଧ୍ୟ ଏଇ 3 ନମ୍ବର ପାର୍ଟକୁ ବୁଝି ହେବ ନାହିଁ। ତେଣୁ ଯିଏ ସିରିଏଲି ଦେଖୁଥିବ ବା ଅନ୍ୟ ବିଭକ୍ତି କାରକର ଯଦି ଦେଖିଥିବ ଭିଡ଼ିଓ ଗୁଡ଼ିକ, ତାହେଲେ ଷଷ୍ଠୀର ସମସ୍ତ କଥା ବୁଝିପାରିବ। ତାହେଲେ ଆସ ଆମେ ଆରମ୍ଭ କରିବା। ବର୍ତ୍ତମାନ ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର 5 ନମ୍ବର ସୂତ୍ରକୁ ଯିବା, 6 ନମ୍ବର ସୂତ୍ରକୁ ଦେଖ। 6 ନମ୍ବର ସୂତ୍ରରେ କ'ଣ ଲେଖିଲା ନା, ଲେଖିଲା କୃତ୍ ଯୋଗେ ଷଷ୍ଠୀ ହେଲା। ଏଟା କ'ଣ ନା କୃତ୍ ଯୋଗେ ଷଷ୍ଠୀ। ତାର ସୂତ୍ରଟା ହେଲା କ'ଣ? ପଏଣ୍ଟଟା ହେଲା କୃତ୍ ଯୋଗେ ଷଷ୍ଠୀ। ଆଚ୍ଛା, କ'ଣ କୃତ୍ ଯୋଗେ ଷଷ୍ଠୀ ନା କୃଦନ୍ତ ପଦର କର୍ତ୍ତା ଓ କର୍ମର ଷଷ୍ଠୀ ବିଭକ୍ତି ହୁଏ। ବୁଝିପାରିଲ? କୃଦନ୍ତ ପଦର କର୍ତ୍ତା ଓ କର୍ମଠାରେ ଷଷ୍ଠୀ ବିଭକ୍ତି ହୁଏ। ଦେଖିବା, କୃଦନ୍ତ ପଦ ତ ତମେ ଜାଣିଛ। ଦେଖ, କୃତ୍ ପ୍ରତ୍ୟୟ, କୃଦନ୍ତ ପଦ କାହାକୁ କହନ୍ତି ନା କୃତ୍ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ କୃଦନ୍ତ ପଦ କହନ୍ତି। ବୁଝିପାରିଲ? କୃତ ପ୍ରତ୍ୟୟ ଗୁଡ଼ିକ କ'ଣ ନା ତମେ ଦଶମ ପିଲାମାନେ ଜାଣିଥିବେ, ଯେଉଁ ବହିର ଶେଷରେ କୃଦନ୍ତ ପ୍ରକରଣ ରହିଛି, ସେଇଥିରେ ଦେଖିବେ କୃଦନ୍ତ କ'ଣ ନା ଏଇଠି 7 ନମ୍ବରରେ ଦେଖିନିଅ, ଶତ୍ରୁ ସାନଚ ତ ତବ ତୁ ଉ ଉକ ତ୍ୱା ଲ୍ୟପ ତୁମନୁ ଫଳ ତୃଣୁ ଲିଉଟୁ, ଏମିତି ଅନେକ ଗୁଡ଼ିଏ କ'ଣ ନା କୃତ ପ୍ରତ୍ୟୟ ଅଛି। ତେଣୁ ସେଇ କୃତ ପ୍ରତ୍ୟୟ ଯାହା ଶେଷରେ ଥାଏ ତାକୁ ଆମେ କୃଦନ୍ତ ପଦ ବୋଲିକିରି କହୁ। ଯେଉଁ ପଦର ଶେଷରେ ଥାଏ ତାକୁ କୃଦନ୍ତ କହୁ। ତେଣୁ ବର୍ତ୍ତମାନ ଦେଖିବା, କହିଲେ ଯେ କୃତ ଯୋଗେ ଷଷ୍ଠୀ କ'ଣ ନା କୃଦନ୍ତ ପଦର କର୍ତ୍ତା ଓ କର୍ମର ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ ଦେଲେ ଆମେ ଜାଣିପାରିବା। କ'ଣ ଦେଲେ ନା ରାମସ୍ୟ ଗମନମ୍। ବୁଝିଲ ପିଲେ? କ'ଣ ହେଲା? ରାମସ୍ୟ ଗମନମ୍। ଏଠି କ'ଣ ବନ୍ଧନୀରେ ଲେଖିଲା ନା ରାମ ଗଚ୍ଛତି, ରାମ ଯାଉଛି। ବୁଝିପାରିଲ? କ'ଣ କହିଲ? ରାମ ଯାଉଛି। ସେଇଟାକୁ ଆମେ କୃଦନ୍ତ ପଦ ପ୍ରୟୋଗ କରିଛେ ବୋଲି ଏଠି କ'ଣ କଲେ ନା କର୍ତ୍ତାର ଷଷ୍ଠୀ ବିଭକ୍ତି କଲେ। ବୁଝିହେଲା? ତାହେଲେ କୃଦନ୍ତ ପଦ କୋଉଠି ପ୍ରୟୋଗ ହେଲା ନା ଏଇଠି ଗମ୍ ଯୁକ୍ତ ଲ୍ୟୁଟ୍ ହେଲା। ଗମ୍ ଧାତୁ ଯୁକ୍ତ ଲ୍ୟୁଟ ପ୍ରତ୍ୟୟ ହବାରୁ ଲ୍ୟୁଟ ହେଲା, କ'ଣ ହେଇଛି ନା ଗମନମ ହେଇଛି। ବୁଝିଲ ପିଲେ? କ'ଣ ହେଇଛି ନା ଗମନମ ହେଇଛି। କୋଉଟା? ଏଇଟା ହେଲା କୃଦନ୍ତ ପଦ। ଏଇ କୃଦନ୍ତ ପଦ ହେଇଥିବାରୁ କ'ଣ କହିଲା ନା କୃଦନ୍ତ ପଦର ପ୍ରୟୋଗରେ କର୍ତ୍ତା ଓ କର୍ମର ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଦେଖ, ଏଠି ସେଥିପାଇଁ କର୍ତ୍ତା ହେଲା କିଏ ଯାଉଛି ନା ରାମ ଯାଉଛି। ତେଣୁ ରାମର ଷଷ୍ଠୀ ବିଭକ୍ତି ଆମେ କରିଛେ। ବୁଝିପାରିଲ ପିଲେ? ଏଥର ବୁଝିପାରିଲ? ହଁ, କୃଦନ୍ତ ପଦ ପ୍ରୟୋଗ କରିଛେ ବୋଲି ଆମେ କର୍ତ୍ତାର ଷଷ୍ଠୀ ବିଭକ୍ତି କଲେ। ଏଇଠି ଯଦି ରେଖାଙ୍କିତ କରି ପଚାରିଥିବ ଯେ ତମେ ଏଠି ଷଷ୍ଠୀ କାହିଁକି କଲ ନା ଆମେ ଲେଖିବା କ'ଣ ନା କୃତ ଯୋଗେ ଷଷ୍ଠୀ। ଏଇଟାକୁ ଲେଖିବା କ'ଣ? ହାଇପେଣ୍ଟ ଦେବା, କୃତ ଯୋଗେ ଷଷ୍ଠୀ। ବୁଝିଲ ପିଲେ? କ'ଣ ପାଇଁ କୃତ ଯୋଗେ ଷଷ୍ଠୀ ହେଲା। ସେଭଳି ଦ୍ୱିତୀୟ ଉଦାହରଣକୁ ଆସ। ଦ୍ୱିତୀୟ ଉଦାହରଣରେ କ'ଣ ଦେଲା ନା ଧନସ୍ୟ ଦାନଂ କୁରୁ ହେଲା। ଏଠି କ'ଣ ହେଇଛି ନା ଦା ଯୁକ୍ତ ଲ୍ୟୁଟ ହେଇଛି। ବୁଝିପାରିଲ? ଯୋଉ ଦାନମ ହେଇଛି, ଦା ଧାତୁରେ ଲ୍ୟୁଟ ପ୍ରତ୍ୟୟ ହେଇକିରି ହେଇଛି ଦାନ। ତେଣୁ କର୍ତ୍ତାର କ'ଣ ହେଇଛି ନା ଷଷ୍ଠୀ ବିଭକ୍ତି ହେଇଛି। ଦେଖ, ଧନସ୍ୟ, ଧନସ୍ୟ କର୍ତ୍ତାର କହିଲେ ଏଠି କ'ଣ କହୁଛି? ଧନକୁ ଦାନ କର। ଏଠି କର୍ତ୍ତା ନାହିଁ, ଏପଟରେ କର୍ତ୍ତା ଥିଲା, ବର୍ତ୍ତମାନ ଏଠି କର୍ମରେ ଦେଖାଉଛି। ହେଲା କ'ଣ? ଧନ ଦାନ କର। ତେଣୁ ଧନକୁ ଦାନ କର ଆମେ ଦ୍ୱିତୀୟରେ କରିପାରିଥାନ୍ତେ। ହେଲା, ଦାନ ଅର୍ଥରେ ହୁଏତ ଚତୁର୍ଥୀ କରିପାରିଥାନ୍ତେ।
ସିଏ କିନ୍ତୁ ଏଇ ଯେଉଁ କୃତ୍ ଯୋଗରେ କ'ଣ କୃଦନ୍ତ ପଦ ପ୍ରୟୋଗରେ ଆକୁ କ'ଣ କଲେ ନା ଆମେ ଷଷ୍ଠୀ ବିଭକ୍ତି କରିଛେ। ହେଲା, କ'ଣ କଲେ ନା ଏଇ କର୍ମର ଆମେ ଷଷ୍ଠୀ ବିଭକ୍ତି କରିଛେ। ବୁଝିପାରିଲ ପିଲେ? ଏଠି ଦେଖ, ବ୍ରାକେଟରେ ମଧ୍ୟ ଲେଖା ହେଇଛି ଧନମ ଦେହି, ଧନ ଦିଅ, ଧନକୁ ଦିଅ, ଧନମ ଦେହି। ହେଲା, ତେଣୁ ଏଠି କ'ଣ ଦାନ ଅର୍ଥରେ ହେଇଛି ବୋଲି, ଦା ଧାତୁରେ ଲ୍ୟୁଟ ପ୍ରତ୍ୟୟ ଯୋଗ ହେଇଛି ବୋଲି ଏଟା କୃଦନ୍ତ ପଦ ହେଲା। ଏଇ କୃଦନ୍ତ ପଦର ପ୍ରୟୋଗରେ ଆମେ କ'ଣ କଲେ ନା କର୍ମର ମଧ୍ୟ କ'ଣ କଲେ ନା ଦ୍ୱିତୀୟ ନ କରି ଷଷ୍ଠୀ କଲେ। ବୁଝିହେଲା? ଏଠି ମଧ୍ୟ ଯଦି ଏଠି ରେଖାଙ୍କିତ କରି ପଚାରିଥିବ ଯେ ଏଠି ଧନ କ'ଣ କଲ, ଧନସ୍ୟ କାହିଁକି କଲ, ଆମେ ମଧ୍ୟ ଲେଖିବା ଯେ କୃତ୍ ଯୋଗେ ଷଷ୍ଠୀ। ବୁଝିପାରିଲ ପିଲେ? ଆକୁ ମଧ୍ୟ ଆମେ ଲେଖିବା କୃତ୍ ଯୋଗେ ଷଷ୍ଠୀ। ହେଲା, କୃତ୍ ଯୋଗେ ଷଷ୍ଠୀ। କୃତ୍ ଯୋଗେ ଷଷ୍ଠୀ କଲେ କୃଦନ୍ତ ପ୍ରୟୋଗରେ ଆମେ ତାକୁ ଷଷ୍ଠୀ କଲୁ। ହେଲା, ବୁଝିପାରିଲ ନା ପିଲେ? ଏଟା ମଧ୍ୟ କୃତ୍ ଯୋଗେ ଷଷ୍ଠୀ ହେଲା। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ କଥା କହୁଛି ଯେ କୃଦନ୍ତ ପଦର କର୍ତ୍ତା ଓ କର୍ମ ଯଦି ଗୋଟିଏ ବାକ୍ୟରେ ଥାଏ, କୃଦନ୍ତ ପଦର କର୍ତ୍ତା ଓ କର୍ମ ଯଦି ଗୋଟିଏ ବାକ୍ୟରେ ଥାଏ, ତାହେଲେ କର୍ମର ହିଁ ଷଷ୍ଠୀ ବିଭକ୍ତି ହୁଏ। ବୁଝିପାରିଲ ନା ପାରିଲନି? ସେଠି କହୁଥିଲା, ପ୍ରଥମଟା କ'ଣ କହୁଥିଲା ନା କୃଦନ୍ତ ପଦର ପ୍ରୟୋଗରେ କର୍ତ୍ତା ଓ କର୍ମର କ'ଣ ହଉଥିଲା ନା ଷଷ୍ଠୀ ବିଭକ୍ତି ହଉଥିଲା। ଏଠି ଆମେ ଦେଖିଲେ କର୍ତ୍ତା ରହିଛି, ଏଠି ଦେଖିଲେ କର୍ମର ବି ହେଇଛି। ହେଲା, ଅର୍ଥାତ ଏଠି କର୍ମ କେମିତି ହେଲା ଶୁଣ। ଏ ଯୋଉ ଧନ ଦିଅ, ତାହେଲେ ଧନ ଦାନ କିଏ କରିବ? କର୍ତ୍ତା ଗୁହ୍ୟ ରହିଛି, ସେ କର୍ତ୍ତା କିଏ ହେଇଥିବ କହିଲ? ଏଇଠିକି ଆସ। ଧନମ ଦେହି, ଧନ ଦିଅ, କିଏ ଦେବ? ମୁଁ ଦେବି ନା ସେ ଦେବ? ନାଇଁ, କିଏ ଦେବ ତାହେଲେ? ନା ତୁମେ ଦିଅ। ଆମେ ଯୋଉ କର୍ତ୍ତାଟାକୁ ଉହ୍ୟ ରଖିଛେ, ସିଏ ଉହ୍ୟ କର୍ତ୍ତା କିଏ ହବ ନା ତୁମେ ହିଁ ହବ। ହେଲା, ସେଥିପାଇଁ କହିଲା କ'ଣ ନା ତ୍ୱಂ ଧନମ ଦେହି, ତୁମେ ଧନ ଦିଅ। ବୁଝିପାରିଲ? ତାମାନେ ଏଠି କ'ଣ ହେଲା ନା ଧନଟା କର୍ମ ହେଇଗଲାନି କି? ସେଥିପାଇଁ ଧନସ୍ୟ ଏଠି ହେଇଛି। ବୁଝିହେଲା? ବୁଝିପାରିଲ ନା? ଠିକ ସେଇଭଳିଆ ଏଠି ପରପଦରେ କ'ଣ କହିଲା କୋଉଠି ନା କୃଦନ୍ତ ପଦର କର୍ତ୍ତା ଓ କର୍ମ ଏଠି ଅଲଗା ଅଲଗା ଥିଲେ। ଏଠି କହୁଛି ଯଦି କୃଦନ୍ତ ପଦର କର୍ତ୍ତା ଓ କର୍ମ ଗୋଟିଏ ବାକ୍ୟରେ ଥାନ୍ତି, ତାହେଲେ କର୍ମର ହିଁ କ'ଣ ହବ ନା ଷଷ୍ଠୀ ବିଭକ୍ତି ହବ। କାହାର ହବ ନା କର୍ମର ହିଁ କେବଳ ଷଷ୍ଠୀ ବିଭକ୍ତି ହବ। ହେଲା, ଏକ୍ଜାମ୍ପଲ ଗୋଟେ ଦେଖ, କ'ଣ ଦେଲା? ଶିଶୁ ଚନ୍ଦ୍ରସ୍ୟ ଦର୍ଶନମ କରତି। କାହାର ଦର୍ଶନ କରୁଛି ନା ଚନ୍ଦ୍ରର ଦର୍ଶନ କରୁଛି। ବୁଝିଲ ପିଲେ? ଆଚ୍ଛା, ଏଇଠି ଦୃଶ୍ ଧାତୁରେ କ'ଣ ହେଇଛି ନା ଲ୍ୟୁଟ ପ୍ରତ୍ୟୟ ହେଇକିରି ଦର୍ଶନମ ହେଇଛି। ହେଲା, ଏଠି ବନ୍ଧନୀରେ କ'ଣ ଦେଲା? ପ୍ରକୃତ ବାକ୍ୟଟା ତାର ମୂଳ ଯଦି ଲ୍ୟୁଟ ପ୍ରତ୍ୟୟ ଆମେ ଯୋଗ କରିନଥାନ୍ତେ, କୃତ ପ୍ରତ୍ୟୟ ଯୋଗ କରିନଥାନ୍ତେ, ତାହେଲେ କ'ଣଟା ବାକ୍ୟଟା ହେଇଥାନ୍ତା ନା ଶିଶୁ ଚନ୍ଦ୍ରମ ପଶ୍ୟତି। କ'ଣ ନା ଶିଶୁ ଚନ୍ଦ୍ରମ ପଶ୍ୟତି, ଶିଶୁଟି ଚନ୍ଦ୍ରକୁ ଦେଖୁଛି ନା କ'ଣ? ତାହେଲେ ଏଠି ଚନ୍ଦ୍ର କ'ଣ ନା କର୍ମ ହେଇକିରି ଅଛି। ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଦେଖ, ସେ କ'ଣ କହିଥିଲା ନା କୃଦନ୍ତ ପଦର କର୍ତ୍ତା ଓ କର୍ମ ଯଦି ଗୋଟିଏ ବାକ୍ୟରେ ଥାନ୍ତି, ତାହେଲେ କାହାର ଷଷ୍ଠୀ ବିଭକ୍ତି ହବ ପିଲେ? କାହାର ହବ? ହଁ, କର୍ମର ହିଁ ଷଷ୍ଠୀ ବିଭକ୍ତି ହବ। ବର୍ତ୍ତମାନ ଦେଖ, ଏଠି ଆମେ ଦେଖିଲେ ଚନ୍ଦ୍ରଟା କ'ଣ ଅଛି ନା କର୍ମ ଅଛି। ତେଣୁ ଏଠି ସେଥିପାଇଁ ଶିଶୁ ଚନ୍ଦ୍ରସ୍ୟ, ଏଠି କ'ଣ କଲେ ନା ଚନ୍ଦ୍ରସ୍ୟ ଦର୍ଶନମ କରତି, ଶିଶୁଟି ଚନ୍ଦ୍ର ଦେଖୁଛି ବା ଚନ୍ଦ୍ରର ଦର୍ଶନ କରୁଛି। ଦେଖିଲ, ଏଠି ମଧ୍ୟ ବାକ୍ୟରେ ଦେଇଛି, ଏଇଟା ହେଉଛି ସାଧା ବାକ୍ୟ, ଏଠି କୃଦନ୍ତ ପଶିନି। ହେଲା, କ'ଣ ହେଲା? ଶିଶୁ ଚନ୍ଦ୍ରମ ପଶ୍ୟତି, ଶିଶୁଟି ଚନ୍ଦ୍ରକୁ ଦେଖୁଛି। ଏଠି କ'ଣ କହିଲା ନା ଶିଶୁ ଚନ୍ଦ୍ରସ୍ୟ ଦର୍ଶନମ କରତି। ହେଲା, ଶିଶୁଟି ଚନ୍ଦ୍ରର ଦର୍ଶନ କରୁଛି। ଏଠି ମଧ୍ୟ କ'ଣ ହେଇଛି ନା ଦୃଶଯୁକ୍ତ ଲ୍ୟୁଟ ପ୍ରତ୍ୟୟ ହେଇକିରି ହେଇଛି ଦର୍ଶନମ। ହେଲା, କ'ଣ ଏଇଟା? ଏଇଟା କ'ଣ ହେଇଛି ନା ଦୃଶ୍। ହେଲା, ଦୃଶୁ ଧାତୁ ଲ୍ୟୁଟ ପ୍ରତ୍ୟୟ, ଲ୍ୟୁଟ ପ୍ରତ୍ୟୟ ହବାରୁ ହେଲା କ'ଣ ନା ଦର୍ଶନମ।
ବୁଝିଲ ପିଲେ? ଦର୍ଶନମ ହେଲା। ତେଣୁ ଏଠି ଆମେ କ'ଣ କଲେ ନା କର୍ମର ହିଁ ଷଷ୍ଠୀ ବିଭକ୍ତି କଲେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲକୁ ଆସ। ହେଲା, ଆଉ ଗୋଟେ ଏକ୍ଜାମ୍ପଲରେ କ'ଣ ଦେଲା ନା ପଥିକ ପଥିକ ହେଲା ଜଳସ୍ୟ ଦାନମ କରୋତି, ହେଲା, ଜଳସ୍ୟ ପାନମ କରୋତି। ବୁଝିଲ ପିଲେ? ଏଇଟା ହଉଛି ଖ ନମ୍ବରରେ ଦେଖ କ'ଣ ଦେଲା, ପଥିକ ଜଳସ୍ୟ ପାନମ କରୋତି। ହେଲା, ଏଠି ସେମିତି କ'ଣ ହେଇଛି ନା କ'ଣ କହୁଥିଲା ନା କର୍ମର ଷଷ୍ଠୀ ବିଭକ୍ତି ହବ। ଯଦି ଗୋଟାଏ ବାକ୍ୟରେ କୃଦନ୍ତ ପଦର କର୍ତ୍ତା ଆଉ କର୍ମ ଗୋଟିଏ ବାକ୍ୟରେ ଥାନ୍ତି, ତାହେଲେ କ'ଣ ହେବ ନା କର୍ମର ହିଁ ଷଷ୍ଠୀ ବିଭକ୍ତି ହେବ। ବର୍ତ୍ତମାନ ଦେଖ, ପଥିକ ଜଳସ୍ୟ ପାନମ କରୋତି, ଏଇଟାକୁ ଟିକେ ଦେଖିନିଅ। ଏଇଟା ସାଧାଟା ଅଛି, ଏଇଟାକୁ ଦେଖିନିଅ। ପଥିକ ଜଳମ ପିବତି। ପଥିକ କ'ଣ କରୁଛି ନା ଜଳପାନ କରୁଛି। ତାହେଲେ କର୍ମ କୋଉଟା ରହିଲା ନା ଜଳ। ଏଠି ଏଇ ବାକ୍ୟରେ କର୍ମ କିଏ ରହିଲା ନା ଜଳ। ତାହେଲେ କର୍ତ୍ତା କିଏ ହେଲା ନା ପଥିକ। ତାହେଲେ ଏଠି କ'ଣ ହେଲା ନା ପଥିକ ଯୋଉ ଆମର କହିଥିଲା କୃଦନ୍ତ ପଦର କର୍ତ୍ତା ଓ କର୍ମ ଗୋଟିଏ ବାକ୍ୟରେ ଥିଲେ କର୍ମର ହିଁ ଷଷ୍ଠୀ ବିଭକ୍ତି ହେବ। ବର୍ତ୍ତମାନ ଦେଖ, ଏଠି କର୍ତ୍ତା ଅଛି, କର୍ମ ବି ଅଛି। ତେଣୁ ଏଠି କ'ଣ ହେଲା ନା ପା ଯୁକ୍ତ ଲ୍ୟୁଟ ହେଲା। ପା ମାନେ ପା, ପା ପାନେ ହେଲା। ପା ପାନେ ମାନେ ପାନ ଅର୍ଥରେ, ପିଇବା ଅର୍ଥରେ ପା ଧାତୁଆ କ'ଣ ହେଲା? ଲ୍ୟୁଟ ହେଲା। ପା ଯୁକ୍ତ ଲ୍ୟୁଟ ହେଲା କ'ଣ? ପାନମ। ବୁଝିପାରିଲ ନା ନାଇଁ ପିଲେ? କ'ଣ ହେଲା? ପାନମ। ତେଣୁ ଏଠି ହେଇଛି କ'ଣ ନା ସେଥିପାଇଁ ଜଳଟା ହେଉଛି କ'ଣ? କର୍ମ। ତେଣୁ କର୍ମର ହିଁ ଆମେ ଷଷ୍ଠୀ ବିଭକ୍ତି କଲେ। ବୁଝିହେଲା? ଏଠି ଯେତେବେଳେ ଯଦି ପଚାରିବ, ଏଇଠି ଅଣ୍ଡରଲାଇନ୍ କରିଦେଇଥିବ, ପଚାରିବ ଯେ ତମେ ଏଠି କାହିଁକି ଷଷ୍ଠୀ କଲ, ଆମେ ମଧ୍ୟ ସିଏ ଲେଖିବା ଯେ କୃତ୍ ଯୋଗେ ଷଷ୍ଠୀ। କୃଦନ୍ତ ପଦର ପ୍ରୟୋଗ ହେଇଥିବାରୁ ଏଠି ଆମେ ଷଷ୍ଠୀ କଲୁ। ଏଇ ଉପରେ ଯେମିତି ଲେଖିଦେଲେ କୃତ୍ ଯୋଗେ ଷଷ୍ଠୀ, ଏ ବି ମଧ୍ୟ ସେଇ କୃତ୍ ଯୋଗେ ଷଷ୍ଠୀ। ବୁଝିହେଲା ନା ପିଲେ? ବୁଝିହେଲା? ତାହେଲେ ମୁଁ ଟିକେ ଲେଖି ଦଉଛି, ହେଲା। ପରେ ତମେ ଯେତେବେଳେ ପିଲେ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ସେତେବେଳେ ପାଖରେ ଖାତାଟିଏ ରଖିଥିବ ଏବଂ ପାରିବ ତ ବହି ଖେଳେଇ ଦେବ, ତାକୁ ଦେଖିବ, ଭଲ ରକମ ଦେଖିବ। ହେଲା, ଯୋଉଠି ବୁଝି ନହେଲା ତାକୁ ପଏଣ୍ଟିଂ କରି ରଖିବ ଏବଂ ତୁମର ଗୁରୁମା ବା ଗୁରୁଜୀକୁ ପଚାରିକିରି ତାକୁ ଠିକ କରିନେବ। ହେଲା, ତାହେଲେ ଦେଖ ଏଠି କ'ଣ ହେଲା, ଆମେ କ'ଣ କରିବା ନା କୃତ୍ ଯୋଗେ ଷଷ୍ଠୀ କରିବା। କାହାର? ଏଇ ଯୋଉ ଚନ୍ଦ୍ରସ୍ୟ ହେଲା ବା ଏଠି ଜଳସ୍ୟ ହେଲା, ଆକୁ କ'ଣ କରିବା ପିଲେ ନା କୃତ୍ ଯୋଗେ ଷଷ୍ଠୀ। ବୁଝିଲ ପିଲେ? ଏଠି କ'ଣ ହେଲା ନା କୃତ୍ ଯୋଗେ ଷଷ୍ଠୀ ହେଲା। ଜାଣି ହେଲା? ତାପରେ ଆସ 7 ନମ୍ବର ସୂତ୍ରକୁ। 7 ନମ୍ବରରେ କ'ଣ କହୁଛି? ଏଇଟା 6 ନମ୍ବର ଗଲା। 7 ନମ୍ବରରେ କ'ଣ କହୁଛି ନା 7 ନମ୍ବରରେ କହୁଛି ଶତ୍ରୁ ସାନଚ। ପୂର୍ବରୁ ଯେଉଁ ନିୟମ ଗୁଡ଼ିକ କହିଲା ଯେ କୃଦନ୍ତ ପଦର ପ୍ରୟୋଗରେ ଆମେ କର୍ତ୍ତା ଓ କର୍ମର ଷଷ୍ଠୀ ବିଭକ୍ତି କରିବା। ତାପରେ କହିଲା ଯଦି କୃଦନ୍ତ ପଦର କର୍ତ୍ତା ଓ କର୍ମ ଗୋଟିଏ ବାକ୍ୟରେ ଥାନ୍ତି, କେବଳ କର୍ମର ହିଁ ଷଷ୍ଠୀ ବିଭକ୍ତି କରିବା। ଇଏ ପରେ ଏଠି ଗୋଟେ ବାରଣ ଅର୍ଥରେ ମଧ୍ୟ ଦଉଛି ଯେ ଆମେ କୋଉଠି ଷଷ୍ଠୀ କରିପାରିବା, କୋଉଠି କରିପାରିବାନି। କ'ଣ 7 ନମ୍ବର ଦେଲା ନା 7 ନମ୍ବର ଦେଲା ଶତ୍ରୁ ସାନଚ ହେଲା। ଶତ୍ରୁ ସାନଚ ତ ତବତୁ ଉ ଉକ ତ୍ୱା ଲ୍ୟପ ତୁମୁନୁ ଖଳ ତୃଣ। ତୃଣଟା ହେଉଛି ଶୀଳ ବା ସ୍ୱଭାବ ଅର୍ଥରେ। ବୁଝିପାରିଲ? ଏଇ ପ୍ରତ୍ୟୟ ଗୁଡ଼ିକ ଲାଗି ଯଦି କ'ଣ ଶବ୍ଦଟେ ଗଠନ ହେଇଥାଏ, ପଦଟେ ଗଠନ ହେଇଥାଏ, ତାହେଲେ ଏଇ ପ୍ରତ୍ୟୟଯୁକ୍ତ ପଦ ଗୁଡ଼ିକୁ ଆମେ ଯେତେବେଳେ ପ୍ରୟୋଗ କରିବା ବାକ୍ୟ ମଧ୍ୟରେ, ବୁଝିହେଲା? ଏଇ ଶତ୍ରୁ ସାନ ତ ତବ ତୁ ଉକ ତ୍ୱାଲ୍ୟପ ତୁମୁନୁ ଖଳ ତୃଣୁ, ଏଇ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ ହୋଇଥିବା ପଦ ଗୁଡ଼ିକୁ ଯଦି ଆମେ ପ୍ରୟୋଗ କରିବା, ଇଏ ବି କୃଦନ୍ତ ପଦ। ବୁଝିହେଲା? ଇଏ ବି କୃଦନ୍ତ ପଦ। କିନ୍ତୁ କହୁଛି ଏଇ ପଦ ଗୁଡ଼ିକୁ ଯଦି ଆମେ ବ୍ୟବହାର କରି, ଏଇ ପ୍ରତ୍ୟୟ ଗୁଡ଼ିକୁ ବ୍ୟବହାର କରି ଯଦି କୃଦନ୍ତ ପଦ ଗଠନ କରିଥିବା, ସେଇ ପଦକୁ ଯେତେବେଳେ ଆମେ ବ୍ୟବହାର କରିବା ପ୍ରଭୃତି କୃଦନ୍ତ ପଦ ଥିଲେ, ତାହେଲେ କ'ଣ ହବ ନା କର୍ମ ସ୍ଥାନରେ କୃତ୍ ଯୋଗେ ଷଷ୍ଠୀ ହେବ ନାହିଁ। ବୁଝିପାରିଲ ପିଲେ? କ'ଣ ହେଲା? କର୍ମ ସ୍ଥାନରେ କୃତ୍ ଯୋଗେ ଷଷ୍ଠୀ ହେବ ନାହିଁ। ବର୍ତ୍ତମାନ ଆମେ ଏଠି ଯେଉଁ କର୍ମର ଷଷ୍ଠୀ କରୁଥିଲେ, ଯଦି ଏଠି କ'ଣ ଥିଲା, ଏଠି କାହିଁକି ଷଷ୍ଠୀ କଲେ, ଏଠି କ'ଣ ନାହିଁ କଲା ନା? ଏଠି ଦେଖ, ଲ୍ୟୁଟ ପ୍ରତ୍ୟୟ ଏଠି ନାହିଁ। ଏଇ ଯୋଉ ବାରଣ କରିଛି, ଏ ବାରଣ ଭିତରେ ସେଠି ଆମର ଲ୍ୟୁଟ ପ୍ରତ୍ୟୟ ଥିଲା ବୋଲି ଆମେ ତାକୁ କରିଦେଇଥିଲେ, କିନ୍ତୁ ଏଠି ଲ୍ୟୁଟ ପ୍ରତ୍ୟୟ ନାହିଁ। କ'ଣ ଅଛି? ଶତ୍ରୁସାନ ତତବତୁ ଉଙ୍କ ତ୍ୱା ଲ୍ୟପ ତୁମୁନୁ ଖଳ ତୃନ୍, ଏଇ ପ୍ରତ୍ୟୟଯୁକ୍ତ ପଦ ଗୁଡ଼ିକ ଯେତେବେଳେ ଆମେ ପ୍ରୟୋଗ କରିବା, ହେଲା, ତାହେଲେ କ'ଣ ହବ ନା କର୍ମସ୍ଥାନରେ ଆଉ କୃତ୍ ଯୋଗେ ଷଷ୍ଠୀ ହବ ନାହିଁ। ବୁଝିପାରିଲ? ତାହେଲେ ଗୋଟେ ଏକ୍ଜାମ୍ପଲ ନେଇଯିବା। କ'ଣ ଦେଲା ନା ଯଥା ଶିଶୁ କ୍ରୀଡ଼ନକಂ ପଶ୍ୟନ୍ ଅହସତ୍। ହେଲା, କ'ଣ ତା ବାକ୍ୟଟିଏ ହବ କହିଲ? ଶିଶୁଟି ଖେଳଣାକୁ ଦେଖିକିରି ହସିଲା। କ'ଣ ବାକ୍ୟଟେ ହେଲା? ଶିଶୁଟି ଖେଳଣାକୁ ଦେଖିଦେଇକି, ଛୁଆ ପିଲାକୁ ଯେତେବେଳେ ଆମେ ଗୋଟେ ଉପହାର ଦେଇ ଦେଇଥାଉ, ଖେଳଣାଟେ ଦେଇ ଦେଇଥାଉ, ସେ କ'ଣ କରେ ନା ତା ଭାଷାରେ ତ ସେ ଆଉ କହିପାରେନି। ତେଣୁ ସେ କ'ଣ କରେ ନା ନୂଆ ଜିନିଷଟା ଦେଖିକିରି ଟିକେ ଫେଙ୍କିନା ହସି ଦେଇଥାଏ। ତେଣୁ ଶିଶୁଟି ଏଠି ସେ ବାକ୍ୟଟା କହୁଛି, ଶିଶୁଟି କ୍ରୀଡ଼ନକମ ପଶ୍ୟନ ଅହସତ୍, ଶିଶୁଟି ଖେଳଣାକୁ ଦେଖି ହସିଲା। ଆଚ୍ଛା, ଏ ଯୋଉ କ୍ରୀଡ଼ନକମ ହେଲା, ବୁଝିପାରିଲ? ଏଠି କ'ଣ ହେଇଛି ନା ଦ୍ୱିତୀୟ ହେଇଛି। ଏ ଯୋଉ ପଶ୍ୟନ ହେଇଛି, ପଶ୍ୟନ, ବୁଝିପାରିଲ ପିଲେ? କ'ଣ ହେଇଛି? ପଶ୍ୟନ। ତାହେଲେ ଇଏ ବାକ୍ୟ ଭିତରେ ଆମେ ଆଗେ ଦେଖିବା ପାଇଁ ପଡ଼ିବ ଯେ ବାକ୍ୟ ଭିତରେ ତାହେଲେ କୃଦନ୍ତ ପଦ କିଏ ଅଛି। ହଁ ନା ଦେଖ, ଏ ଯୋଉ ପଶ୍ୟନ ଦେଇଛି, ସେ ଦୃଯୁକ୍ତ ଶତ୍ରୁ ପ୍ରତ୍ୟୟ ହେଇଛି। ବୁଝିପାରିଲ ପିଲେ? ଦୃଶୁ ଯୁକ୍ତ ଶତ୍ରୁ, ଏ ଲେଖିଦଉଛି, ଦୃଶୁ ଯୁକ୍ତ ଶତ୍ରୁ। ଶତ୍ରୁ କ'ଣ ରହିବ ଜାଣିଛ ନା ପିଲେ? ଅତ ରହିବ। ହେଲା, କ'ଣ ହବ? ଦୃଶରୁ ଏଠି ଗୋଟେ ପସ୍ ଆଦେଶ ହବ। ହେଲା, ତେଣୁ ହେଇକିରି ତା ଦେହରେ ଯେତେବେଳେ ଶତ୍ରୁ ପ୍ରତ୍ୟୟ ଲାଗିଯିବ, ସେତେବେଳେ କ'ଣ ହେଇଯିବ ନା ପଶ୍ୟନ ହେଇଯିବ। ବୁଝିପାରିଲ? ପଶ୍ୟତ, ପଶ୍ୟତ ଧର, ପଶ୍ୟତ ଆଗେ ଧର, ତାପରେ ପୁଲ୍ଲିଙ୍ଗରେ ଆସିଯିବ କ'ଣ ନା ପଶ୍ୟନ ଆସିଯିବ। ହେଲା, ଇଏ ପୁଣି ପଳେଇଯିବ କୋଉଠିକି ନା ଆମର ଯେମିତି ବିଶେଷ୍ୟ ପଦ ଗୁଡ଼ିକ ବା ଆମର ବାଳକ, ମୁନି, ଯୁଷ୍ମଦ, ଅସ୍ମଦ, ଏମିତି ସବୁ ପଦ ଗୁଡ଼ିକ ଆମେ ଯେମିତି ସବୁ କ'ଣ କରିଥାଉ ନା ସାତଟି ବିଭକ୍ତି ତିନୋଟି ବଚନରେ ଆମେ ତାକୁ ରୂପ ଗୁଡ଼ିକ ତିଆରି କରିଥାଉ। ଠିକ୍ ସେଇଭଳି ଇଏ ଯେଉଁ ଶତ୍ରୁ ପ୍ରତ୍ୟୟ ଯେତେବେଳେ ଲାଗିଯିବ, ଶତ୍ରୁରୁ କ'ଣ ରହିବ ନା ଅତ ଲାଗିବ। ହେଲା, ଏ ଯେଉଁ ପଶ୍ୟତ ହେଲା, ମୁଁ କହୁଛି ଦେଖ, ପଶ୍ୟତ କେମିତି ହେଲା ନା ଦୃଶରୁ ପସ୍ ରହିଲା, ହେଲା, ଆଦେଶ ଆସିଲା। ତାପରେ ଏଠି ଶତ୍ରୁ କ'ଣ ଆସିବ ନା ଅତ ଆସିବ। ହେଲା, ମିଶିକିରି କ'ଣ ହେଇଗଲା? ପଶ୍ୟତ ହେଇଗଲା। ବୁଝିପାରିଲ ପିଲେ? ଏଠି କ'ଣ ହେଲା ନା ପଶ୍ୟତ ଆସିଲା। ହେଲା, ତେଣୁ ଏଇ ଯୋଉ ପଶ୍ୟତ ହେଲା, ତାକୁ ପୁଣି ଆମେ ଯେତେବେଳେ ବିଭକ୍ତି ଆଉ ବଚନ ଅନୁଯାୟୀ ନେଇକିରି ଆମର ଏ ଯୋଉ ଆମେ ଜାଣିଛେ ନା ପୂର୍ବରୁ କ'ଣ ନା ଏ ଯୋଉ ତ ତବ ତୁ ଶତ୍ରୁ ସାନଚ, ଏଇ ଯୋଉ ପ୍ରତ୍ୟୟ ଗୁଡ଼ିକ ଆମେ ସବୁ ବ୍ୟବହାର କରି କୃଦନ୍ତ ପଦ ପ୍ରୟୋଗ କରିଥାଉ, ସେ କୃଦନ୍ତ ପଦ ପ୍ରୟୋଗ କୋଉଥିରେ କୋଉଥିରେ ହେଇଥାଏ ନା ବିଶେଷ୍ୟ, ବିଶେଷଣ ଆଉ ଆମର ଅବ୍ୟୟ ହେଲା ଏବଂ ସମାପିକା କ୍ରିୟା, ଅସମାପିକା କ୍ରିୟା, ଏଇ ପଦ ରୂପେ ଆମେ ମଧ୍ୟ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଆକୁ କ'ଣ କରୁଛେ ନା କେମିତି ବ୍ୟବହାର କରିବା ନା ଯଦି ଆମେ କହୁଛେ ବିଶେଷ୍ୟ, ବିଶେଷଣ, ଅବ୍ୟୟ ଆଉ କ'ଣ ନା ସମାପିକା କ୍ରିୟା, ଅସମାପିକା କ୍ରିୟାରେ ମଧ୍ୟ ଏ ଶବ୍ଦ ଗୁଡ଼ିକୁ ଆମେ ପ୍ରୟୋଗ କରିଥାଉ, ତାହେଲେ ସେଇଟା କୋଉଠି ଯିବ ନା ପଶ୍ୟତ ହେଇଗଲା, ପୁଣି ପୁଲ୍ଲିଙ୍ଗରେ କ'ଣ ଆସିଯିବ? ଯେମିତି ସୁଅ ଯ ସ ମ ସ ସ ଟା ଭ୍ୟାମ ଭି ଏମିତି ଯୋଡ଼ିକିରି ଆମେ ବାଳକର ବାଳକ ବାଳକ ବାଳକା ବାଳକମ ବାଳକ ବାଳକାନ ଯେମିତି କରୁଥିଲେ, ଏ ଠିକ୍ ସେଇଭଳିଆ ହେଇଯିବ। ପଶ୍ୟନ ପଶ୍ୟନ୍ତ ପଶ୍ୟନ୍ତଃ ଏଇଭଳି ରୂପକୁ ପଳେଇ ଆସିବ ପୁଲ୍ଲିଙ୍ଗରେ। ହେଲା, ତେଣୁ ଏଠି କ'ଣ ହେଇଗଲା ନା ତାପରେ ଆସିଗଲା ପୁଲ୍ଲିଙ୍ଗରେ। ପୁଲ୍ଲିଙ୍ଗରେ କ'ଣ ହବ ନା ପଶ୍ୟନ। ବୁଝିପାରିଲ? କ'ଣ ହେଇଯିବ ନା ପଶ୍ୟନ। ତାହେଲେ ଦେଖ, ଶିଶୁଟି କ୍ରୀଡ଼ନକମ ପଶ୍ୟନ। ହଁ, ଏ ଯୋଉ ଏଇଟା କୃଦନ୍ତ ପଦ ରହିଲା। ତେଣୁ କ'ଣ କହିଲା? କର୍ମଠାରେ ଷଷ୍ଠୀ ବିଭକ୍ତି ହବ ନାହିଁ ଏଇ ପ୍ରତ୍ୟୟ ଯଦି ଯୋଗ ହେଇଥିବ। ତେଣୁ ଶତ୍ରୁ ପ୍ରତ୍ୟୟ ଯୋଗ ହେଇଛି ଏଇଠି।
ତେଣୁ ତା ପୂର୍ବରୁ ଯେଉଁ କର୍ମ ରହିଲା, ସେ କର୍ମର ଆମେ ଆଉ ଷଷ୍ଠୀ କରିପାରିବା ନାହିଁ, ବାରଣ କଲା। ହେଲା, କ'ଣ ହବ ନା କର୍ମର ଆଉ ଷଷ୍ଠୀ ହେବ ନାହିଁ। ତେଣୁ ଆମେ କ୍ରୀଡ଼ନକ କର୍ମର କର୍ମ ରଖିକି ଛାଡ଼ିଦେଲେ ଆଉ କ'ଣ, ବୁଝିପାରିଲ? ସେଥିପାଇଁ କ୍ରୀଡ଼ନକସ୍ୟ ନ ହୋଇ ଏଠି ଯେମିତି ଜଳସ୍ୟ ହେଇଥିଲା, ଚନ୍ଦ୍ରସ୍ୟ ହେଇଥିଲା, ଏଠି ଆଉ କ୍ରୀଡ଼ନକସ୍ୟ ହେଲା ନାହିଁ। ବୁଝିହେଲା? କେବଳ ଶତ୍ରୁ ପ୍ରତ୍ୟୟ ଯୋଗ ହେଇଥିବାରୁ ଏଠି ଆଉ କ'ଣ ହେଲାନି ନା କ୍ରୀଡ଼ନକସ୍ୟ ହେଲା ନାହିଁ। ମନେ ରଖିଲ? ଏଇ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ ହେଇକି ଯଦି ପଦ ଗୁଡ଼ିକ ଆମେ ପ୍ରୟୋଗ କରିବା, ତାହେଲେ କ'ଣ ନା କର୍ମ ସ୍ଥାନରେ ଆଉ ଆମେ ଷଷ୍ଠୀ ବିଭକ୍ତି କରିବା ନାହିଁ, ବାରଣ କରାଯାଇଛି। ବୁଝିପାରିଲ? ତାପରେ ଦେଖ, ବିଦ୍ୟାଳୟ ଗନ୍ତୁମ ଇଚ୍ଛାମି ନା ଦୈତ୍ୟାନ ଘାତୁକ ହରି। ହେଲା, ଦୈତ୍ୟାନ ଘାତୁକ ହରି। ତାହେଲେ କ'ଣ ହେଲା ନା କ'ଣ କହୁଛି ନା ଇଏ ହରି ହେଉଛନ୍ତି ଦୈତ୍ୟମାନଙ୍କର ଘାତୁକ। ଘାତୁକ କହିଲେ ଦୈତ୍ୟମାନଙ୍କୁ ସବୁ ସଂହାର କରିଥାନ୍ତି। ବୁଝିଲେ ନା ନାଇଁ? ଦୈତ୍ୟମାନଙ୍କୁ ସଂହାର କରିଥାନ୍ତି କିଏ ନା ହରି। ତେଣୁ ଏଠି କ'ଣ ହେଇଛି? ଏଠି ଯୋଉ ହନ୍ ଧାତୁରେ କ'ଣ ହେଇଛି ନା ଘନ ପ୍ରତ୍ୟୟ ଯୋଗ ହେଇକିରି ହେଲା, ଏଠି ମଧ୍ୟ କ'ଣ ହେଇଛି ନା ଘାତୁକ ହେଇଛି। ବୁଝିପାରିଲ ନା ନାହିଁ? ହଁ, ତାହେଲେ କ'ଣ ହେଲା ନା ସେଥିପାଇଁ ଆମେ ତାକୁ କ'ଣ କଲେନି ନା ଦୈତ୍ୟାନକୁ ଦୈତ୍ୟସ୍ୟ କଲେ ନାହିଁ। ହେଲା, ହରି ଦୈତ୍ୟମାନଙ୍କୁ ମାରନ୍ତି। ବୁଝିପାରିଲ? ତାମାନେ ଏଠି ହରି ହେଲେ କ'ଣ ନା କର୍ତ୍ତା। ହରି କର୍ତ୍ତା ହେଲେ କର୍ମ ହେଇଗଲା କିଏ ନା ଦୈତ୍ୟମାନେ। ହେଲା, ଏଠି ହରି କର୍ତ୍ତା ହେଲେ ଦୈତ୍ୟମାନେ ହେଇଗଲା କର୍ମ। ତେଣୁ ଏଠି ହବା କଥା କ'ଣ ନା କର୍ମଟା ଦ୍ୱିତୀୟ ରହିବା କଥା। କିନ୍ତୁ ଯେହେତୁ ଘାତୁକ ଆମେ ପ୍ରୟୋଗ କରିଛେ, ଗୋଟେ କ'ଣ କରିଛେ ନା ଏଇ ଯୋଉ କୃଦନ୍ତ ପ୍ରତ୍ୟୟ ପ୍ରୟୋଗ କରିକିରି କୃଦନ୍ତ ପଦଟିଏ ଗଠନ କରିଛେ, ସେଥିପାଇଁ ସେ ମନା କରିଥିଲା। ହେଲା, କ'ଣ କରିଥିଲା ନା ଏଠି ତମେ କ'ଣ କରିବନି, ଷଷ୍ଠୀ ବିଭକ୍ତି କରିବ ନାହିଁ। କ'ଣ କରିବନି ନା ଷଷ୍ଠୀ ବିଭକ୍ତି କରିବ ନାହିଁ। ଏଇ ପ୍ରତ୍ୟୟ ଯୋଗ ହେଇଥିଲେ ସେ ପ୍ରତ୍ୟାନ୍ତ ପଦ ଗୁଡ଼ିକ ଆଉ ଷଷ୍ଠୀରେ ଯିବ ନାହିଁ। ସେଥିପାଇଁ ଆମେ ଏଠି ମଧ୍ୟ ଦୈତ୍ୟସ୍ୟ ନ କରିକିରି ଦୈତ୍ୟାନ କରିଛେ। ବୁଝିପାରିଲ? ତାହେଲେ ଦେଖ, ଆଉ ଗୋଟେ ଦେଖ କ'ଣ ଦେଲା ନା ବିଦ୍ୟାଳୟ ଗନ୍ତୁମ ଇଚ୍ଛାମି। ହେଲା, ବିଦ୍ୟାଳୟ ଗନ୍ତୁମ ଇଚ୍ଛାମି, ତାହେଲେ ବିଦ୍ୟାଳୟକୁ ଯିବାକୁ ଇଚ୍ଛା କରୁଛି। ହେଲା, ବିଦ୍ୟାଳୟ ଗନ୍ତୁମ ଇଚ୍ଛାମି, ତାମାନେ କିଏ ଯିବ? ମୁଁ ଯିବି। ମୁଁ ବିଦ୍ୟାଳୟକୁ ଯିବାକୁ ଇଚ୍ଛା କରୁଛି। ଏଇଠି କ'ଣ ହେଇଛି ନା ଗ ମାନେ ତୁମୁନ ପ୍ରତ୍ୟୟ ଯୋଗ ହେଇକିରି ଗନ୍ତୁମ ହେଇଛି। ବୁଝିପାରୁଛ ପିଲେ? ଏଠି ଦେଖ ତୁମୁନ ପ୍ରତ୍ୟୟ ବି ଅଛି। ତେଣୁ ତୁମୁନ ପ୍ରତ୍ୟାନ୍ତ ପଦ ଯୋଗ ହେଇଥିବାରୁ ବା କୃଦନ୍ତ ପଦଟିଏ ଗଠନ କରାଯାଇଥିବାରୁ ଏଠି ମଧ୍ୟ ବିଦ୍ୟାଳୟର ଆମେ ବିଦ୍ୟାଳୟସ୍ୟ କଲେ ନାହିଁ। ବୁଝିପାରିଲ? ସେ ଯୋଉ ଦ୍ୱିତୀୟ ରହିବା କଥା କହିଲେନି, କର୍ମସ୍ଥାନରେ ଆଉ କୃଯୋଗେ ଷଷ୍ଠୀ ହେବ ନାହିଁ। ତେଣୁ ଆମେ ତାକୁ ମଧ୍ୟ କ'ଣ କଲେନି ନା ବିଦ୍ୟାଳୟ ପରିବର୍ତ୍ତନ କଲେ ନାହିଁ, ବିଦ୍ୟାଳୟସ୍ୟ କଲେ ନାହିଁ, ଯେହେତୁ ସେ ବାରଣ କରୁଛି। ଘରେ ଆସିଲା ଛାତ୍ର ଗୃହମ ଗତବାନ। ହେଲା, ଏଠି ଦେଖ ଯୋଉ ଗମ ଯୁକ୍ତ ତବତୁ ହେଇଛି, ତବତୁ ପ୍ରତ୍ୟୟ ଏଠି ଅଛି ନା? ଏଇ ତବତୁ ପ୍ରତ୍ୟୟ ଅଛି। ତେଣୁ କ'ଣ କହିଲା ନା ଛାତ୍ରଟି ଘରକୁ ଗଲା। ହେଲା, କୋଉଠି ଗଲା ନା ଘରକୁ ଗଲା। ଯେହେତୁ ତବତୁ ପ୍ରତ୍ୟୟ ଏଠି ପ୍ରୟୋଗ ହେଇଛି, ତବତୁ ପ୍ରତ୍ୟାନ୍ତ ପଦ ପ୍ରୟୋଗ ହେଇଛି ବା କୃଦନ୍ତ ପଦର ପ୍ରୟୋଗ ହେଇଛି, ତେଣୁ କ'ଣ ହେଲା ନା କର୍ମର ମଧ୍ୟ ଆମେ ଆଉ ଷଷ୍ଠୀ କଲେ ନାହିଁ। ବୁଝିପାରିଲ? କର୍ମର ଆମେ କ'ଣ କଲେନି ନା ଷଷ୍ଠୀ ଆଉ କଲେ ନାହିଁ। ତେଣୁ ତାହେଲେ ପିଲାଏ ଏଠି ଯୋଉ ହେଲା ଆମେ କ୍ରୀଡ଼ନକମ କଲେ ବା ଏଠି କ'ଣ ନା ମନେ କରନ୍ତୁ ରେଖାଙ୍କିତ କରିଥିବ, ବିଦ୍ୟାଳୟ ତଳେ ରେଖାଙ୍କିତ କରିଥିବ, କିମ୍ବା ଏଠି ଆମର ଗୃହ ତଳେ ରେଖାଙ୍କିତ କରିଥିବ, ହେଲା, ବା ଦୈତ୍ୟାନ ତଳେ ରେଖାଙ୍କିତ କରିଥିବ। ଯଦି ପଚାରିଲା ଯେ ଏଠି ତମେ ଦ୍ୱିତୀୟା କ'ଣ ପାଇଁ କଲ, ହେଲା, ଆମେ ସେଠି ମଧ୍ୟ ଲେଖିପାରିବା ଯେ ଏଇ ପ୍ରତ୍ୟାନ୍ତ ପଦ ଯୋଗେ ଆମେ ତାକୁ ଦ୍ୱିତୀୟା କରୁଛୁ। ବୁଝିପାରିଲ? ଏଇ କୋଉ ପ୍ରତ୍ୟାନ୍ତ ଏଠି ଦେଖ ଶତ୍ରୁ ପ୍ରତ୍ୟାନ୍ତ ପଦ ଯୋଗେ ଆମେ କ'ଣ କରିଛେ ନା ଏଟାକୁ ଦ୍ୱିତୀୟା କରିଛେ, ଇଏ ଆଉ ଷଷ୍ଠୀରେ ହେଲାନି। ବୁଝିହେଲା? ଏବଂ ବା ଆମେ ତାକୁ ଏମିତି ବି କରିଦେଇ ପାରିବା ଯେ କର୍ମଣି ଦ୍ୱିତୀୟା ମଧ୍ୟ କରିକିରି ଛାଡ଼ି ଦେଇ ପାରିବା। ବୁଝିପାରିଲ? ତାପରେ 8 ନମ୍ବରକୁ ଆସ। 8 ନମ୍ବରରେ କହିଲା ଯେ ତ ପ୍ରତ୍ୟାନ୍ତ ପଦର ପ୍ରୟୋଗରେ ବର୍ତ୍ତମାନ କାଳ ଅର୍ଥରେ, ଯଦି ବର୍ତ୍ତମାନ କାଳ ଅର୍ଥରେ ତ ପ୍ରତ୍ୟାନ୍ତ ପଦର ପ୍ରୟୋଗ ହୁଏ, ତାହେଲେ କର୍ତ୍ତାର କ'ଣ ହେବ ନା ଷଷ୍ଠୀ ବିଭକ୍ତି ହେବ। ବୁଝିପାରିଲ? କ'ଣ କହିଲା? ତ ପ୍ରତ୍ୟାନ୍ତ ବର୍ତ୍ତମାନ କାଳ ଅର୍ଥରେ ତ ପ୍ରତ୍ୟାନ୍ତ ପଦର ପ୍ରୟୋଗ ହୋଇଥିଲେ କର୍ତ୍ତାର ଷଷ୍ଠୀ ବିଭକ୍ତି ହେବ। ବୁଝିପାରିଲ? ତାହେଲେ ଦେଖ, ଇଦଂ ମମ ମତମ। କ'ଣ ଦେଲା? ଇଦଂ ମମ ମତମ ହେଲା, ଏଇଟା ମୋର ମତ। ଏଇଠି କ'ଣ ହେଇଛି ତାହେଲେ? ଏଇଠି କୋଉଠି ତ ପ୍ରତ୍ୟୟ ପ୍ରୟୋଗ ହେଇଛି ନା ଏଇଠି କ'ଣ ହେଇଛି ନା ମନ ଯୁକ୍ତ ତ ହେଇକିରି ମତମ ହେଇଛି। ବୁଝିପାରିଲ ପିଲେ? ମନ ଯୁକ୍ତ ତ ସମାନ ହେଇଛି ମତମ। ହେଲା, କ'ଣ ହେଲା ନା ମତମ। ତେଣୁ କ'ଣ କହିଲା? ଯଦି ତ ପ୍ରତ୍ୟାନ୍ତ ପଦ ବର୍ତ୍ତମାନ କାଳରେ ପ୍ରୟୋଗ ହେଇଥାଏ, ତାହେଲେ କର୍ତ୍ତାର ଆମେ ଷଷ୍ଠୀ ବିଭକ୍ତି କରିପାରିବା। ତେଣୁ ଏଠି ଆମେ ମଧ୍ୟ ମମ କରିଛେ। ହେଲା, ଏଇ ମମ ତଳେ ଯଦି ରେଖାଙ୍କିତ କରି ପଚାରିଥିବ ଯେ ତମେ ଏଠି କାହିଁକି ଷଷ୍ଠୀ କଲ, ଆମେ ମଧ୍ୟ ଲେଖିପାରିବା ବର୍ତ୍ତମାନ କାଳ ଅର୍ଥରେ ତ ପ୍ରତ୍ୟାନ୍ତ ପ୍ରୟୋଗ ହେତୁ ଷଷ୍ଠୀ। ବୁଝିପାରିଲ? କ'ଣ ଲେଖିବା? ବର୍ତ୍ତମାନ କାଳ ଅର୍ଥରେ ତ ପ୍ରତ୍ୟାନ୍ତ ପଦ ପ୍ରୟୋଗେ ହେଲା। ଖାଲି ତ ପ୍ରତ୍ୟାନ୍ତ ପଦ ଲେଖିଦେଲେ ବି ହବ। ତ ପ୍ରତ୍ୟାନ୍ତ ପଦ ପ୍ରୟୋଗେ ଷଷ୍ଠୀ ହେଲା। କ'ଣ ହେଲା ନା ତ ପ୍ରତ୍ୟାନ୍ତ ପଦର ପ୍ରୟୋଗ ହେଇଥିବାରୁ ଏଠି ଷଷ୍ଠୀ ହେଲା। ବୁଝିପାରିଲ? ତାହେଲେ ଆଉ ଗୋଟେ ପାଖକୁ ଆସ, ସେପଟା ଦେଖିବା। ସହ ମମ ବିଦିତ, ମୁଁ ତାକୁ ଭଲ ରକମ ଜାଣିଛି। ହେଲା, ମୁଁ ତାକୁ ଭଲ ରକମ ଜାଣେ। ବିଦି ଯୁକ୍ତ ତ ପ୍ରତ୍ୟୟ ହେଇକିରି ବିଦିତ ହେଇଛି। ବୁଝିପାରିଲ ପିଲେ? ତାହେଲେ କ'ଣ ହେଲା ନା ଏଠି ମଧ୍ୟ ମୁଁ କହୁଛି ନା, ତେଣୁ ମୁଁ କ'ଣ କର୍ତ୍ତାର କ'ଣ ହେବ ନା ଷଷ୍ଠୀ ବିଭକ୍ତି ହେବ। ହେଲା, ମୁଁ ତାକୁ ଭଲ ରକମ ଜାଣିଛି। ଏଠି କ'ଣ ହେଇଛି ନା କର୍ତ୍ତାର ଷଷ୍ଠୀ ବିଭକ୍ତି ହେବ। ହେଲା, କର୍ତ୍ତାର ମଧ୍ୟ ଆମେ ଷଷ୍ଠୀ ବିଭକ୍ତି କରିଛେ। ତେଣୁ ଏଠି ମଧ୍ୟ ଲେଖିବା ଯେ ତ ପ୍ରତ୍ୟାନ୍ତ ପ୍ରୟୋଗ ଯୋଗେ କ'ଣ ଲେଖିବା? ତ ପ୍ରତ୍ୟାନ୍ତ ପ୍ରୟୋଗ ଯୋଗେ ପ୍ରୟୋଗେ କରିଦିଅ, ପ୍ରୟୋଗେ ଷଷ୍ଠୀ ହେଲା। କ'ଣ ହେଲା? ତ ପ୍ରତ୍ୟାନ୍ତ ପ୍ରୟୋଗେ ଷଷ୍ଠୀ। ବୁଝିଲ ପିଲେ? ତାପରେ ଦେଖ, କିନ୍ତୁ ଗୋଟେ ଦେଇକି କହୁଛି ଯେ କ'ଣ ନା ଯଦି ଭାବବାଚ୍ୟରେ କର୍ତ୍ତା ଠାରେ କ'ଣ ହବ, ଏଇ ତ ପ୍ରତ୍ୟାନ୍ତ ପଦର ପ୍ରୟୋଗରେ ଭାବବାଚ୍ୟରେ ହେଲା, ଯଦି ଭାବବାଚ୍ୟରେ ଆମେ ଏଇ ତ ପ୍ରତ୍ୟାନ୍ତ ପଦର ପ୍ରୟୋଗ କରିବା, ତାହେଲେ କ'ଣ ହବ ନା କର୍ତ୍ତା ଠାରେ ବିକଳ୍ପରେ ଷଷ୍ଠୀ ହେବ। ବୁଝିପାରିଲ? ଗୋଟେ ପକ୍ଷ ହବ ଆଉ ଗୋଟେ ପକ୍ଷ ହବନି। ସେଠି ଯେମିତି ସିଧାସଳଖ କହୁଥିଲା ଯେ ଏଇଠି କେବଳ ଷଷ୍ଠୀ ହବ, ତା ପୂର୍ବରୁ ବର୍ତ୍ତମାନ କାଳ ଅର୍ଥରେ ଯେତେବେଳେ ତ ପ୍ରତ୍ୟାନ୍ତ ପଦ ପ୍ରୟୋଗ କରିଥିଲେ, ସେଠି କ'ଣ କହୁଥିଲା ନା କର୍ତ୍ତାର ଷଷ୍ଠୀ ବିଭକ୍ତି ହେବ କହୁଥିଲା, କର୍ତ୍ତାର ଷଷ୍ଠୀ ବିଭକ୍ତି ହେବ। କିନ୍ତୁ ଏଠି କହୁଛି, କିନ୍ତୁ ଯଦି ସେଟା ଭାବବାଚ୍ୟରେ ପ୍ରୟୋଗ ହେଇଥାଏ ତାହେଲେ କ'ଣ ହେବ ନା ଭାବବାଚ୍ୟରେ ଯଦି ପ୍ରୟୋଗ ହେଇଥାଏ ତାହେଲେ କର୍ତ୍ତାର କ'ଣ ହେବ ନା ବିକଳ୍ପରେ ଷଷ୍ଠୀ ହେବ। ହେଲା, ତାହେଲେ ଦେଖ ଏକ୍ଜାମ୍ପଲ ଗୁଡ଼ା ଦେଖ। ମମ ହସିତମ ହେଲା, ହଯୁକ୍ତ ତ ପ୍ରତ୍ୟୟ ପ୍ରୟୋଗ ହେଇଛି ଏଠି। ହେଉଛି ଏଇଟା ବାକ୍ୟଟା କ'ଣ ହେଉଛି ନା ଆମର ଭାବବାଚ୍ୟରେ ଅଛି। ତେଣୁ ଆମେ କ'ଣ କଲେ ନା ମମ ହସିତମ, ଏଇଠି ମମ ତଳେ ଯଦି କ'ଣ ଦେଇଥାଏ ନା ରେଖାଙ୍କିତ କରିଥାଏ, ପଚାରିଥିବ ଏଇଟା କାହିଁକି ତମେ ଷଷ୍ଠୀ କଲ, ଆମେ ମଧ୍ୟ ଲେଖିଦେଇ ପାରିବା ତ ପ୍ରତ୍ୟାନ୍ତ ପ୍ରୟୋଗ ଯୋଗେ ଷଷ୍ଠୀ। କ'ଣ କରିବା ନା ତ ପ୍ରତ୍ୟାନ୍ତ ପଦ ପ୍ରୟୋଗେ ହେଲା, ପ୍ରୟୋଗେ ଷଷ୍ଠୀ। ବୁଝିପାରିଲ ନା ନାଇଁ ପିଲେ?
ତ ପ୍ରତ୍ୟାନ୍ତ ପଦ ପ୍ରୟୋଗେ ଷଷ୍ଠୀ। କହିଥିଲା କ'ଣ ନା ଗୋଟିଏ ହବ କ'ଣ ବିକଳ୍ପରେ ହବ। ଗୋଟେ ପକ୍ଷ ଆମେ କରିଦେଲେ ମମ ହସିତମ, ଆଉ ଗୋଟେ ପକ୍ଷ କ'ଣ ହବ ନା ମୟା ହସିତମ। ହେଲା, ଏଠି ମଧ୍ୟ ଆମେ ତାକୁ ଅନୁକ୍ତ କରିଦେଲେ ତୃତୀୟା ମଧ୍ୟ କରିଦେଇ ପାରିବା। ତୃତୀୟାରେ ହେଇଛି ଏଠି ଦେଖ। ହେଲା, ଏଠି କ'ଣ ହେଇଛି ନା ତୃତୀୟାରେ ହେଇଛି। ସେଇଭଳି ଖରେ ଦେଲା ତବ ଜୀବିତମ। ହେଲା, ତବ ଜୀବିତମ ମାନେ ତୁମେ ବଞ୍ଚି ରହିଛ, ତ୍ୱୟା ଜୀବିତମ। ହେଲା, ତୁମେ ବଞ୍ଚିଛ। ହେଲା, ତେଣୁ କ'ଣ ହେଲା? ଏଠି ମଧ୍ୟ ସେମିତି ତବ ତଳେ ଯଦି କ'ଣ କରିଥାଏ ନା ରେଖାଙ୍କିତ କରିଥାଏ, ଆମେ ମଧ୍ୟ ଲେଖିଦେଇ ପାରିବା କ'ଣ ନା ତ ପ୍ରତ୍ୟାନ୍ତ କୋଉଠି ଲାଗିଛି? ଏଠି ଜୀବ ଯୁକ୍ତ ତ ପ୍ରତ୍ୟୟ ହେଇକି ହେଇଛି। କୋଉଠି ହେଇଛି? ଜୀବ ଯୁକ୍ତ ତ ପ୍ରତ୍ୟୟ। ଦେଖ, ଏଠି ଲେଖି ଦଉଛି ଜି ଜୀବି ଯୁକ୍ତ ତ ସମାନ ହେଲା ଜୀବିତମ। ହେଲା, କ'ଣ ହେଲା ନା ଜୀବିତମ। ବୁଝିଲ ପିଲେ? ତେଣୁ ଏଇ ଶବ୍ଦ ଯୋଗେ ଏଠି ଆମେ କ'ଣ କରିଛେ ନା ବିକଳ୍ପରେ କରିଛେ। ଗୋଟେ ପକ୍ଷ ଷଷ୍ଠୀ କଲେ, ଆଉ ଗୋଟେ ପକ୍ଷ ମଧ୍ୟ ତୃତୀୟା କଲେ। ତାହେଲେ ପିଲାଏ, ଏଇ ଥିଲା ଆମର ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି 3 ନମ୍ବର ଭାଗର। ତେଣୁ ଆମେ ବର୍ତ୍ତମାନ ଏଇ କ୍ଲାସଟା ଏଇଠି ଥାଉ, ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ, ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ଆମେ ମଧ୍ୟ ଅପେକ୍ଷା କରିବା। ତାପରେ କ'ଣ ଦେବ ତାକୁ ଦେଖିବା। ମୁଁ ପିଲାମାନେ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଯେଉଁମାନେ କରିନାହଁ, କେବଳ ଦେଖୁଛ କରିନାହଁ, ତେଣୁ ତୁମେମାନେ କ'ଣ କର ନା ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ବି ଆଜି ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୁଁ ସେମାନଙ୍କୁ ବି କହିବି ଯେ ଆଗେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ହେଲା, ଏବଂ ସେଥିରେ ଯଦି ନୋଟିଫିକେସନ୍ ଦେଉଛି ତାହେଲେ ତାକୁ ଅଲ୍ ନୋଟିଫିକେସନ୍ଟାକୁ ଦବାଇ ଦେଲେ କ'ଣ ହେବ ନା ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।